ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆପଣମାନଙ୍କ ଲାଗି ମୁଇଁ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି କରଡ଼ି ଭଜା ନେଇକି ଆସିଛେ, ଯାହା ଖାଇବା ଲାଗି ବହୁତ ଚଟପଟା ଲାଗ୍ସି। ସ୍ପେସିଆଲି ପଖାଳ ଭାତ ସାଙ୍ଗେ ଖାଇବେ, ବହୁତ ଭଲ ଲାଗ୍ବା। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରୁନ୍ ଯେ ଜାଣିପାରିବେ ଆମର ଓଡ଼ିଆ ଘରମାନକେ ଆମେ କେନ୍ତାକି କରଡ଼ି ଭଜା ରାନ୍ଧସୁଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନ କରି ଆମେ ରେସିପିଟା ଆରମ୍ଭ କର୍ମା। ସେ କରଡ଼ି ଭାଜବା ଲାଗି ମୁଇଁ ସବୁ କାଣା କାଣା ନେଇଛେ। ଏଇଟା କରଡ଼ି ନେଇଛେ, କରଡ଼ିକେ ମୁଇଁ ଭଲସେ ଧୋଇ ଦେଇଛେ। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା କାଟି ଦେଇଛେ, ଏନ୍ତା ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଆଉ ଏଇଟା ଧନିଆ ପତ୍ରକେ ବି ମୁଇଁ ଭଲସେ ଧୋଇକି ତାକେ କାଟି ଦେଇଛେ। ଏଇଟା କଞ୍ଚା ଲଙ୍କା ଦୁଇ ତିନିଟା, ତାକେ ଛୋଟ ଛୋଟ ପିସ୍ କରି ଦେଖୁନ୍ କାଟି ଦେଇଛେ। ଏଇଟା ରସୁଣ ଦେଖୁନ୍ 10-12 କୁଲା, ତାହାକେ ମୁଇଁ ଦରଚୁପା ଟିକେ ଛେଚି ଦେଇଛେ। ଅଧିକା ଗୁଣ୍ଡ ନାଇଁ କରବେ, ଏତ୍କିରେ ଥିଲେ ଭଜା ଖାଇବା ଲାଗି ଭଲ ଲାଗ୍ସି। ଦେଖୁନ୍, କରଡ଼ି ଭଜାରେ ରସୁଣ ଆଉ ଟମାଟୋ ଟିକେ ଅଧିକା ଦେଲେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ଭଲ ଭାବେ ଗରମ ବି ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା। ଆପଣମାନଙ୍କ ପାଖରେ ଯଦି ସୋରିଷ ତେଲ ନାଇଁନ ବୋଲେ ରିଫାଇନ୍ ତେଲ ବି ଦେଇପାରିବେ। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ହାଫ୍ ଚାମଚ ସୋରିଷ ଦେଇଦେମା। ଆପଣମାନେ ସୋରିଷ ଜାଗାରେ ପଞ୍ଚ ଫୁଟଣ ବି ଦେଇପାରିବେ। ସୋରିଷକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସୋରିଷ ଫୁଟିଗଲାନ, ସେଥିରେ ଆମେ ସେ କଞ୍ଚା ଲଙ୍କା ଦେଇଦେମା ଆଉ ସେ ରସୁଣ ଦେଇଦେମା। ତାହାକେ ଗୋଟେ ମିନିଟ୍ ଭାଜମା, ଅଧିକା ଟାଇମ୍ ନାଇଁ ଭାଜବେ। ସେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲାନ। ଏବେ ସେଥିରେ ସେ କରଡ଼ିକେ ଦେଇଦେମା। କରଡ଼ିକେ ଜଣେ ଜଣେ ସିଝେଇକି ବି ଭାଜସନ୍, ବାକି କରଡ଼ିକେ ନାଇଁ ସିଝେଇକି ଭାଜିଲେ ବି ଏଇଟା ବହୁତ ଭଲ ଲାଗ୍ସି ଖାଇବା ଲାଗି। ମିଡ଼ିୟମ୍ ଫ୍ଲେମ୍ରେ କରଡ଼ିକେ ଟିକେ ଭାଜିଦେମା। 2-3 ମିନିଟ୍ ନ ଭାଜିବେ, ଅଧିକା ନାଇଁ ଭାଜିବେ ଟିକେ। ସେ କରଡ଼ି ଟିକେ ହାଲକା ଭାଜି ହେଇଗଲାନ। ଏବେ ସେଥିରେ ସେ ଟମାଟୋକେ ଏଡ୍ କର୍ମା। ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକେ ବି ଭାଜିଦେମା ଟିକେ। କରଡ଼ି ଭଜାରେ ସ୍ୱାଦ ଅନୁସାରେ ଲୁଣ ଦେମା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଟିକେ କଲର୍ ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା ଆଉ ତାହାକେ ଟିକେ ଭାଜିଦେମା। କରଡ଼ି ଭାଜିଲା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟା ପୁରା ମିଡ଼ିୟମ୍ରେ ରଖିବେ, ବେଶୀ ଲୋରେ ନାଇଁ ରଖିବେ କି ବେଶୀ ହାଇରେ ନାଇଁ ରଖିବେ। 2-3 ମିନିଟ୍ ଟିକେ କଭର୍ କରିଦେମା। 3 ମିନିଟ୍ ହେଇଗଲାନ, ସେ କଭର୍କେ ଆମେ କାଢ଼ିଦେମା। କରଡ଼ି ଭଜାକେ ଟିକେ ଭାଜିଦେମା। ଦେଖୁନ୍, ସେ କରଡ଼ି ଭଲସେ ଭାଜି ହେଇଗଲାନ ବି ଆଉ ଟମାଟୋ ବି ପୁରା ସଫ୍ଟ ହେଇଗଲାନ। ଏଇଟା ସରୁ କରଡ଼ି, ଜଲ୍ଦି ପୁରା ସିଝି ଯାଇସି। ସେଥିରେ ସେ କଟା ଧନିଆ ପତ୍ରକେ ଦେଇଦେମା। ଆପଣମାନଙ୍କୁ ଯାହାକେ ଧନିଆ ପତ୍ର ଖାଇବା ଲାଗି ଭଲ ଲାଗ୍ସି ବେଲେ ଆପଣମାନେ ଦେବେ, ନହେଲେ ଭିଡ଼ିଓରେ ସ୍କିପ୍ କରିପାରିବେ। ଏବେ ଟିକେ ତାହାକେ ଭାଜିଦେମା। ଦେଖୁନ୍, ଆମର କରଡ଼ି ଭଜା ଖାଇବା ଲାଗି ରେଡ଼ି ହେଇଗଲା।
ଆପଣମାନେ ତ ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ଦେଖୁନ୍ କରଡ଼ି ଭଜା ହେଇଗଲା। ଗରମ ଗରମ ପଖାଳ ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା ଖାଇବା ଲାଗି। ଆପଣମାନେ ବି ଥରେ ଟ୍ରାଏ କରିବେ ଏ ରେସିପି ବନାଇବା ଲାଗି। ଏଇଟା ଆମ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି କରଡ଼ି ଭଜା। ମାନଙ୍କୁ କରଡ଼ି ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଭିଡ଼ିଓ ସବୁ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।